ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିର ପ୍ରଭାବ, ତେଲ ବଜାରରେ ବଡ଼ ଧରଣର ହ୍ରାସ। ଶସ୍ତା ହେଲା ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା 78 ଡଲାରକୁ ଖସିଲା। ଆମେରିକା ଏବଂ ଇରାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଆଜି ତୈଳ ଦର 1%ରୁ ଅଧିକ ହ୍ରାସ ଘଟିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସାମୁଦ୍ରିକ ପଥ ପୁଣି ଥରେ ଖୋଲିବ ଏବଂ ବିଶ୍ୱ ବଜାରକୁ ଇରାନରୁ ବହୁ ପରିମାଣରେ ତେଲ ଆସିବା ଆଶାରେ ଶସ୍ତା ହୋଇଛି। ତେବେ ଆନ୍ତର୍ଜାତୀୟ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ପ୍ରତି ବ୍ୟାରେଲ ପିଛା ପ୍ରାୟ 78 ଡଲାରରେ କାରବାର କରୁଛି, ଯାହା ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭ ପରଠାରୁ ସବୁଠାରୁ ସର୍ବନିମ୍ନ ଦର। ସେହିପରି ଆମେରିକାର ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ ଦର ମଧ୍ୟ ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ସଙ୍କଟ କମିବା ପରେ ନିବେଶକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଚଳିତ ସପ୍ତାହ ଆରମ୍ଭରୁ ହିଁ ତେଲ ଦର କ୍ରମାଗତ ଭାବରେ କମିବାରେ ଲାଗିଛି ଏବଂ ମାର୍କେଟ ବିଶେଷଜ୍ଞଙ୍କର ମତରେ ଚୁକ୍ତିନାମା ପରେ ଇରାନ ଉପରୁ କଟକଣା କୋହଳ ହେବ, ଫଳରେ ତୁରନ୍ତ ତେଲ ବିକ୍ରି ଆରମ୍ଭ ହୋଇପାରିବ। ଆମେରିକାର ନୌସେନାର ଅବରୋଧ ହଟିବା ପରେ ଇରାନର ଲକ୍ଷ ଲକ୍ଷ ବ୍ୟାରେଲ ତେଲ ବଜାରକୁ ଫେରିବ। ତେବେ ବର୍ଷ ଆରମ୍ଭରେ ଯେଉଁ ଯୋଗାଣ ଅଭାବ ଯୋଗୁଁ ଦର ବଢ଼ୁଥିଲା, ତାହା ଏବେ ସନ୍ତୁଳିତ ହେବ। ଇରାନ ଯଦି ପରମାଣୁ ପ୍ରତିଶ୍ରୁତି ପାଳନ କରେ, ତେବେ ତାକୁ 300 ବିଲିୟନ ଡଲାରର ପୁନର୍ନିର୍ମାଣ ପାଣ୍ଠି ମିଳିବ। ବଜାର ଏହି ସ୍ଥିରତାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛି। ଏ ଖବର ପରେ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ଅଶୋଧିତ ତୈଳ ଦର 75ରୁ 85 ଡଲାର ମଧ୍ୟରେ ସ୍ଥିର ରହିପାରେ। ଭାରତ ଭଳି ଦେଶ, ଯେଉଁମାନେ ନିଜର ଆବଶ୍ୟକତା ପାଇଁ ସମ୍ପୂର୍ଣ୍ଣ ରୂପେ ଆମଦାନୀ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ଏହାଦ୍ୱାରା ଜାଳେଣୀ ଖର୍ଚ୍ଚ କମିବା ସହିତ ଆର୍ଥିକ ସ୍ଥିରତା ଆସିବା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା। ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଲାଠ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ନିଶ୍ଚିତ ରୂପେ ଗୋଟେ ଭଲ ଆଉ ଖୁସି ଖବର ଆମେ କହିପାରିବା। ବିଗତ ଦିନରେ ମଧ୍ୟ ଆମେ ଏଇ ସ୍ଥିତି ଦେଇ ଗତି କରି ଆସିଛେ, ଗ୍ୟାସର ଅଭାବ, ତେଲର ଅଭାବ, କିନ୍ତୁ ଏବେ ଏକ ଆଶ୍ୱସ୍ତିକର ଖବର ସାର୍ ଆସୁଛି ଏବଂ ଗ୍ୟାସ ଦର କମିବ ଏବଂ ତେଲ ଦର ମଧ୍ୟ ସାର୍ କମୁଛି।
ନମସ୍କାର। ନିଶ୍ଚିତ ଭାବରେ ଆମ ପାଇଁ ଏବଂ ପୁରା ବିଶ୍ୱ ପାଇଁ ଗୋଟେ ଖୁସିର ଖବର ଇଏ, କାରଣ ଅଧିକାଂଶ ଦେଶର ଇକୋନୋମି ଏଇ ଅଏଲ ପ୍ରାଇସ୍ ଯୋଗୁଁ ଡିଷ୍ଟର୍ବ ହେଇଯାଇଥିଲା ଏବଂ ଭାରତର ଯେମିତି ଆପଣ କହିଲେ, ଆମେ ପାଖାପାଖି 90 ଭାଗ ନିର୍ଭର କରୁ ଇମ୍ପୋର୍ଟ ଉପରେ ଏବଂ ଏଇ ଯୋଉ ପ୍ରାଇସ୍ ଆଉ ଥରେ ଇଣ୍ଟରନ୍ୟାସନାଲ ପ୍ରାଇସ୍ କମିଯିବାଟା ଆମ ପାଇଁ ସ୍ୱାଭାବିକ ସ୍ଥିତିକି ଫେରେଇ ନେବାକୁ ଇଙ୍ଗିତ କରୁଛି। କିନ୍ତୁ ଦର ହ୍ରାସ ପାଇବାଟା ଭାରତ ବର୍ଷରେ ସାଧାରଣ ଖାଉଟିଙ୍କ ପାଇଁ କିଛି ସମୟ ଲାଗିବ, ଯେହେତୁ ତୈଳ କମ୍ପାନୀ ମାନେ ହାରାହାରି 3 ମାସ ପର୍ଯ୍ୟନ୍ତ ହାନି ସହିଛନ୍ତି ଆଉ କେନ୍ଦ୍ର ସରକାର ମଧ୍ୟ ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର କମେଇଛନ୍ତି। ଏଇ ଦିଟା ଜିନିଷକୁ ମେକଅପ୍ କରିବା ପାଇଁ ମୁଁ ଭାବୁଛି 2ରୁ 3 ମାସ ସମୟ। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ 70ରୁ 80 ଡଲାର ଭିତରେ ରୁହେ ଅଶୋଧିତ ତୈଳ ଦର, ତାହେଲେ 2 ମାସରୁ 3 ମାସ ଭିତରେ ନିଶ୍ଚିତ ଆମେ ଆଉ ଥରେ ସ୍ୱାଭାବିକ ସ୍ଥିତିକୁ ଫେରି ଆସିବା। ଯୋଉ 8 ଟଙ୍କା ଦର ବୃଦ୍ଧି ହେଇଥିଲା ଏଇ ଯୁଦ୍ଧ ସମୟରେ, ସେ 8 ଟଙ୍କା ଆଉ ଥରେ ହ୍ରାସ ପାଇବ।
ଓକେ, ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସଞ୍ଜୟ ଲାଠ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।